ଏବେକା ସମୟରେ ଆଧୁନିକତା ଉପରେ ସବୁକିଛି ନିର୍ଭର କରେ। ଏବେ ଲୋକେ କେତେ ଶୀଘ୍ର କାମଟି କରିବେ, ବିଭିନ୍ନ ଯନ୍ତ୍ରାଂଶ ମାନ ମଧ୍ୟ ଉଦ୍ଭାବନ କଲେଣି। ଆଜିର ମନୁଷ୍ୟ ସେହି ଯନ୍ତ୍ରାଂଶ ମାନ ପଛରେ ଗୋଡ଼ାଉଛି। ଏହା ସତ୍ୟ ଯେ ଆମେ ଯେତେ ଆଧୁନିକ ହେଲେ ମଧ୍ୟ ଆଗାମୀ ଦିନରେ ଏମିତି କିଛି ସମୟ ଆସିବ, ଆମ ସଂସ୍କୃତି, ପରମ୍ପରା ଏବଂ ଐତିହ୍ୟକୁ ନେଇ ଆମେମାନେ ବଞ୍ଚିବା। ଯେପରି ଲୋକଟିଏ ବଞ୍ଚିବା ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ଏକାନ୍ତ ଆବଶ୍ୟକ, ସେଭଳି ଏହି ଦୁନିଆରେ ଏମିତି ଦିନ ଆସିବ, ଖାଦ୍ୟ, ବସ୍ତ୍ର, ବାସଗୃହ ଠାରୁ ମଧ୍ୟ ଆମ ସଂସ୍କୃତି, ପରମ୍ପରା ଏବଂ ଐତିହ୍ୟ ଆବଶ୍ୟକ ହେବ। କିଛିଦିନ ତଳେ ସୋସିଆଲ ମିଡ଼ିଆରେ ଚନ୍ଦ୍ର ତଳେ ଶୁକ୍ର କିମ୍ବା ତାରା ବହୁତ ଭାଇରାଲ ହେଲା। ଏ ଅଜବ ଦେଖାଯାଉଥିବା ଘଟଣା, ଏ ଦୃଶ୍ୟ ବହୁ ବର୍ଷ ପରେ ଦେଖାଗଲା ବୋଲି ବୈଜ୍ଞାନିକମାନେ ମତବ୍ୟକ୍ତ କରିଥିଲେ। ସୋସିଆଲ ମିଡ଼ିଆରେ ଭିନ୍ନ ଭିନ୍ନ ମତ ରଖାଗଲା। କିନ୍ତୁ ଆପଣ ଜାଣନ୍ତି କି ଏ ଦୃଶ୍ୟ ଆମ ସଂସ୍କୃତି, ଧର୍ମ ସହ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ? ଦେଖନ୍ତୁ ଏହି ଚିତ୍ରକୁ। ଭଗବାନ ଶିବଙ୍କ ମସ୍ତକରେ ମଧ୍ୟ ଏହି ଦୃଶ୍ୟ ବିଦ୍ୟମାନ। ବିଭିନ୍ନ ଦେବାଦେବୀଙ୍କ ମସ୍ତକରେ ମଧ୍ୟ ଏହି ଦୃଶ୍ୟ ବିଦ୍ୟମାନ। ଏଠାରୁ ଗୋଟିଏ ଜିନିଷ ପ୍ରମାଣିତ କରେ ଯେ ସୂର୍ଯ୍ୟ ଚନ୍ଦ୍ର ସୃଷ୍ଟି ଯେବେଠାରୁ, ତାଠାରୁ ବି ପୁରୁଣା ଆମ ଧର୍ମ ଏବଂ ସଂସ୍କୃତି। ଏ କଥାକୁ କେତେକ ଲୋକ ବିଶ୍ୱାସ ଏବଂ ଅବିଶ୍ୱାସ କରିପାରନ୍ତି। ଏହିସବୁ ଦୃଶ୍ୟ ଦେଖିଲା ପରେ ଅବିଶ୍ୱାସ କରୁଥିବା ଲୋକଙ୍କ ମନରେ କେଉଁଠି ନା କେଉଁଠି ବିଶ୍ୱାସ ଉଙ୍କି ମାରୁଥିବ। ଆଜି ପାଇଁ ତ ସମୟ ହେଇଯାଇଛି। ଏ ବିଶ୍ୱାସ ଅବିଶ୍ୱାସ ମଝିରେ ମଣିଷ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।